का क्या कहना।
ଓମ୍ ଶାନ୍ତି। 4 ଫେବୃଆରୀ 24ର ଅବ୍ୟକ୍ତ ମହାବାକ୍ୟ ରିଭାଇଜ 31/1/98। ଟପିକ୍ ଅଛି, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବସମ୍ପତ୍ତିର ହିସାବ ଖାତା ଚେକ୍ କର ଏବଂ ଜମା କର। ଆଜି ବାପଦାଦା ଦେଶ ବିଦେଶ ଚାରିଆଡ଼େ ପ୍ରତ୍ୟେକ ଛୋଟ ବଡ଼ ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ଏହିଭଳି ଭାଗ୍ୟ ସାରା କଳ୍ପ ଭିତରେ କେବଳ ବ୍ରାହ୍ମଣ ଆତ୍ମାଙ୍କ ବ୍ୟତୀତ ଅନ୍ୟ କାହାର ବି ହୋଇପାରିବ ନାହିଁ। ଦେବତାମାନେ ମଧ୍ୟ ବ୍ରାହ୍ମଣ ଜୀବନକୁ ଶ୍ରେଷ୍ଠ ବୋଲି ମାନିଥାନ୍ତି। ତେଣୁ ତୁମେ ସମସ୍ତେ ନିଜର ଜୀବନକୁ ଆରମ୍ଭରୁ ଦେଖି ଆସୁଛ ଯେ ମୋର ଭାଗ୍ୟ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କେତେ ଶ୍ରେଷ୍ଠ ଅଟେ। ପ୍ରତ୍ୟେକଙ୍କୁ ଜନ୍ମ ହେବା ମାତ୍ରକେ ବାପା ମାଙ୍କ ଠାରୁ ପାଳନା ପାଇବାର ଭାଗ୍ୟ ମିଳିଥାଏ। ତାପରେ ପାଠପଢ଼ା ଅର୍ଥାତ୍ ଶିକ୍ଷା ପ୍ରାପ୍ତ କରିବାର ଭାଗ୍ୟ ମିଳିଥାଏ। ତାପରେ ଗୁରୁଙ୍କ ଦ୍ୱାରା ମତ ବା ବରଦାନ ମିଳିଥାଏ। କିନ୍ତୁ ତୁମମାନଙ୍କୁ ପାଳନା, ଶିକ୍ଷା ଏବଂ ଶ୍ରୀମତ ବା ବରଦାନ ଦେଲାବାଲା କିଏ? ତେବେ ପରମାତ୍ମା ଶିକ୍ଷକଙ୍କର ଶିକ୍ଷା ବା ପାଠପଢ଼ା ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମିଳିନଥାଏ। ସତ୍ଗୁରୁଙ୍କ ଦ୍ୱାରା ଶ୍ରୀମତ ଏବଂ ବରଦାନ କେବଳ ତୁମମାନଙ୍କୁ ହିଁ ମିଳୁଛି। ତେଣୁ ନିଜର ଭାଗ୍ୟକୁ ଭଲ ଭାବରେ ଜାଣିଛ ତ, ସେଥିପାଇଁ ନିଜର ଭାଗ୍ୟକୁ ସ୍ମୃତିରେ ରଖି ଝୁଲିବାରେ ଲାଗିଛ ଏବଂ ବାହା ମୋର ଭାଗ୍ୟର ଗୀତ ଗାଇବାରେ ଲାଗିଛ। ଅମୃତ ବେଳାଠାରୁ ଯେତେବେଳେ ନିଦରୁ ଉଠୁଛ, ସେତେବେଳେ ପରମାତ୍ମା ସ୍ନେହରେ ଲବଲୀନ ହୋଇ ଉଠୁଛ। ପରମାତ୍ମା ସ୍ନେହ ହିଁ ତୁମକୁ ନିଦରୁ ଉଠାଉଛି। ତେଣୁ ପରମାତ୍ମା ସ୍ନେହରୁ ହିଁ ତୁମର ଦିନଚର୍ଯ୍ୟା ଶୁଭାରମ୍ଭ ହେଉଛି। ଯଦି ସ୍ନେହ ନଥାନ୍ତା, ତେବେ ଉଠି ପାରୁନଥାନ୍ତ। ପରମାତ୍ମା ସ୍ନେହ ହିଁ ତୁମମାନଙ୍କର ସମୟର ଘଣ୍ଟି। ଏହି ସ୍ନେହର ଘଣ୍ଟି ତୁମମାନଙ୍କୁ ନିଦରୁ ଉଠାଉଛି ଏବଂ ସାରା ଦିନ ଯାକ ପରମାତ୍ମା ସ୍ନେହ ହିଁ ତୁମମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ କରାଉଛି। ଏହା କେତେ ବଡ଼ ଭାଗ୍ୟ, ଯାହାକି ସ୍ୱୟଂ ପରମାତ୍ମା ପିତା ନିଜର ପରମଧାମ ଛାଡ଼ି ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ଆସୁଛନ୍ତି। ଏଭଳି କେବେ ଶୁଣିଥିଲ, ଯାହାକି ଭଗବାନ ପ୍ରତିଦିନ ନିଜର ଧାମକୁ ଛାଡ଼ି ପାଠ ପଢ଼ାଇବା ପାଇଁ ଆସୁଛନ୍ତି? ମନୁଷ୍ୟ ଆତ୍ମାମାନେ ଚାହି ଯେତେ ବି ଦୂରରେ ଆସନ୍ତୁ, କିନ୍ତୁ ପରମ ଧାମରୁ ଅଧିକ ଦୂର କୌଣସି ଦେଶ ନାହିଁ। ଅଛି କି କୌଣସି ଦେଶ? କ'ଣ ଆମେରିକା, ଆଫ୍ରିକା ପରମଧାମର ଦୂର ଦେଶ କି? ପରମଧାମ ତ ସବୁଠାରୁ ଉଚ୍ଚରୁ ଉଚ୍ଚ ଧାମ ଅଟେ। ତେବେ ଉଚ୍ଚରୁ ଉଚ୍ଚ ଧାମରୁ ଉଚ୍ଚରୁ ଉଚ୍ଚ ଭଗବାନ ଉଚ୍ଚରୁ ଉଚ୍ଚ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ନିଜର ଏଇଭଳି ଭାଗ୍ୟ ଅନୁଭବ କରୁଛ ତ? ତାହା ସହିତ ସତ୍ଗୁରୁ ରୂପରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶ୍ରୀମତ ମଧ୍ୟ ଦେଉଛନ୍ତି ଏବଂ ସଙ୍ଗରେ ମଧ୍ୟ ରହୁଛନ୍ତି। କେବଳ ମତ ଦେଉନାହାନ୍ତି, ସଙ୍ଗରେ ମଧ୍ୟ ରହୁଛନ୍ତି। ଏବେ ତୁମେମାନେ କେଉଁ ଗୀତ ଗାଉଛ? ମୋ ପାଖେ ପାଖେ ଅଛ ନା ଦୂରରେ ଅଛ? ସାଥିରେ ଅଛନ୍ତି ନା? ଯଦି କିଛି ଶୁଣୁଛ, ତେବେ ପରମାତ୍ମା ଶିକ୍ଷକଙ୍କ ଠାରୁ ହିଁ ଶୁଣୁଛ। ଯଦି ଖାଉଛ, ତେବେ ବାପଦାଦାଙ୍କ ସାଥିରେ ହିଁ ଖାଉଛ। ଯଦି ଏକା ଏକା ଖାଉଛ, ତେବେ ତାହା ତୁମର ତ୍ରୁଟି। ବାବା ତ କହୁଛନ୍ତି, ମୋ ସାଥିରେ ହିଁ ଖାଅ। ତୁମେମାନେ ପ୍ରତିଜ୍ଞା ମଧ୍ୟ କରିଛ ଯେ ସାଥିରେ ରହିବୁ, ସାଥିରେ ଖାଇବୁ, ସାଥିରେ ପିଇବୁ, ସାଥିରେ ଶୋଇବୁ ଏବଂ ସାଥିରେ ଯିବୁ। ଶୋଇବାକୁ ମଧ୍ୟ ଏକା ନୁହେଁ। ଏକୁଟିଆ ଶୋଇବା କାରଣରୁ ହିଁ ଖରାପ ସ୍ୱପ୍ନ ଦେଖୁଛ ଏବଂ ଖରାପ ବିଚାର ସ୍ୱପ୍ନରେ ମଧ୍ୟ ଆସୁଛି। କିନ୍ତୁ ବାବାଙ୍କର ତୁମ ପ୍ରତି ଏତେ ସ୍ନେହ ରହିଛି, ଯାହାକି ସବୁବେଳେ କହୁଛନ୍ତି, ମୋ ସାଥିରେ ଶୁଅ, ଏକୁଟିଆ ଶୁଅ ନାହିଁ। ତେଣୁ ଶୋଇବା ମଧ୍ୟ ସାଥିରେ, ଉଠିବା ମଧ୍ୟ ସାଥିରେ, ଖାଇବା ସମୟରେ, ଚାଲିବା ସମୟରେ, ସବୁ ସମୟରେ ସାଥିରେ ରୁହ। ଯଦି ବ୍ୟବସାୟୀ ଆଦି କରୁଛ, ତେବେ ବି ବ୍ୟବସାୟରେ ତୁମେ ଟ୍ରଷ୍ଟି ଅଟ, ମାଲିକ ହେଉଛନ୍ତି ବାବା। ଯଦି ଅଫିସକୁ ଯାଉଛ, ତେବେ ତୁମେ ଜାଣିଛ ଯେ ମୋର ନିର୍ଦ୍ଦେଶକର୍ତ୍ତା ବା ବଡ଼ ହାକିମ ବାପଦାଦା ଅଟନ୍ତି। ଇଏ କେବଳ ନିମିତ୍ତ ମାତ୍ର, କିନ୍ତୁ ବାବାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାର୍ଯ୍ୟ କରୁଛି। ଯଦି କେବେ ଉଦାସ ହୋଇଯାଉଛ, ତେବେ ସାଙ୍ଗ ରୂପରେ ବାବା ତୁମକୁ ଖୁସି କରାଉଛନ୍ତି। ତେଣୁ ସାଙ୍ଗ ମଧ୍ୟ ହୋଇଯାଉଛନ୍ତି। ଯଦି କେବେ ତୁମ ଆଖିରୁ ପ୍ରେମର ଆଁସୁ ବାହାରୁଛି, ତେବେ ତାଙ୍କୁ ପୋଛି ଦେବା ପାଇଁ ମଧ୍ୟ ବାବା ଆସୁଛନ୍ତି। ତୁମମାନଙ୍କର ସେହି ଲୁହର ବୁନ୍ଦାକୁ ମୋତି ଭଳି ନିଜର ହୃଦୟ ରୂପୀ ଡବାରେ ସାଇତି ରଖୁଛନ୍ତି। ଯଦି କେବେ କେବେ ବାଲ୍ୟ ଚପଳତା କାରଣରୁ ରୁଷି ଯାଉଛ, କାହିଁକି ନା ମିଠା ମିଠା ରୁଷିବା ତ ନିଶ୍ଚିନ୍ତ କରୁଛ, କିନ୍ତୁ ବାବା ରୁଷି ଯାଇଥିବା ପିଲାମାନଙ୍କୁ ରାଜି କରାଇବା ପାଇଁ ମଧ୍ୟ ଆସିଛନ୍ତି। କହିଥାନ୍ତି, ପିଲାମାନେ ବ୍ୟସ୍ତ ହୁଅ ନାହିଁ, ଆଗକୁ ବଢ଼, ଯାହା ହୋଇଗଲା ତାକୁ ଭୁଲିଯାଅ, ବିତିକୁ ବିତି କର। ଏହିଭଳି ରୁଷିଥିବା ପିଲାମାନଙ୍କୁ ରାଜି ମଧ୍ୟ କରାଉଛନ୍ତି। ତେଣୁ ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମ କାହା ସହିତ କରୁଛ? ବାବାଙ୍କ ସହିତ। ବାବା ଦାଦାଙ୍କୁ କେବେ କେବେ ପିଲାମାନଙ୍କର କଥା ଶୁଣି ହସ ମଧ୍ୟ ଲାଗୁଛି। ଯେତେବେଳେ କହୁଛନ୍ତି, ବାବା ଆପଣଙ୍କୁ ଭୁଲି ଯାଉଛୁ, ଗୋଟିଏ ପଟେ କହୁଛନ୍ତି ବାବାଙ୍କ ସହିତ ଆମେ ଯୁଗଳ ରୂପରେ ରହୁଛୁ। ତାହେଲେ ପୁଣି ନିଜର ଯୋଡ଼ିକୁ କେବେ ଭୁଲିଯାଏ କି? ଯଦି ଏକାଠି ସାଥିରେ ରହୁଛ, ତେବେ ସାଥିରେ ରହିଲା ବାଲା କେବେ ଭୁଲି ପାରିବ କି?
ତେଣୁ ବାବା କହୁଛନ୍ତି, ସାବାସ, ପିଲାମାନଙ୍କ ଭିତରେ ଏତେ ଶକ୍ତି ଅଛି ଯାହାକି ନିଜର ଯୋଡ଼ିକୁ ମଧ୍ୟ ଅଲଗା କରିଦେଉଛନ୍ତି, ଯୁଗଳ ମଧ୍ୟ ଅଟନ୍ତି। କିନ୍ତୁ ଟିକିଏ ଯଦି ମାୟା ଆସେ, ତେବେ ସେ ତୁମର ଯୁଗଳକୁ ମଧ୍ୟ ଅଲଗା କରିଦେଉଛି। ତେଣୁ ବାପଦାଦା ପିଲାମାନଙ୍କର ଏଇଭଳି ଖେଳକୁ ଦେଖି ଏଇ କଥା କହୁଛନ୍ତି, ପିଲାମାନେ, ନିଜର ଭାଗ୍ୟକୁ ସର୍ବଦା ସ୍ମୃତିରେ ରଖ। ତେବେ ପୁଣି କ'ଣ ହେଉଛି? ତୁମେ ଭାବୁଛ ଯେ ମୋର ଭାଗ୍ୟ ବହୁତ ଉଚ୍ଚ, କିନ୍ତୁ କେବଳ ଭାବିବାରେ ହିଁ ସ୍ୱରୂପ ରହୁଛି, ସ୍ମୃତି ସ୍ୱରୂପ ହେଉନାହିଁ। ବହୁତ ଭଲ ଭଲ କଥା ମଧ୍ୟ ଭାବୁଛ, ମୁଁ ତ ଏଇଆ ଅଟେ, ମୁଁ ସେଇଆ ଅଟେ, ବହୁତ ଭଲ ଭାବରେ ଶୁଣାଉଛ ମଧ୍ୟ। କିନ୍ତୁ ଯାହା ନିଜକୁ ଭାବୁଛ, ତାହା କହୁଛ, ତାର ସ୍ୱରୂପ ହୋଇଯାଅ। କାହିଁକି ନା ସ୍ୱରୂପ ହେବାର ହିଁ କମି ରହିଯାଉଛି। ତେଣୁ ପ୍ରତ୍ୟେକ କଥାର ସ୍ୱରୂପ ହୋଇଯାଅ। ଯାହା ଭାବୁଛ, ସେଇ ସ୍ୱରୂପ ମଧ୍ୟ ଅନୁଭବ କର। କାରଣ ସବୁଠାରୁ ବଡ଼ରୁ ବଡ଼ ଶକ୍ତି ହେଲା ଅନୁଭବୀ ମୂରତ ହେବା। ଅନାଦି କାଳରେ ଯେତେବେଳେ ପରମଧାମରେ ରହୁଛ, ସେତେବେଳେ ଭାବିବାର ସ୍ୱରୂପ ହେଉନାହିଁ, ସ୍ମୃତି ସ୍ୱରୂପରେ ରହୁଛ। ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଅଟେ, ଏ କଥା ମଧ୍ୟ ଭାବୁନାହୁଁ, ଆତ୍ମିକ ସ୍ୱରୂପ ହିଁ ଅଟ। ଆଦି କାଳରେ ମଧ୍ୟ ତୁମେମାନେ ଏହି ସଙ୍ଗମ ସମୟର ପୁରୁଷାର୍ଥର ପ୍ରାରବ୍ଧ ସ୍ୱରୂପ ଅଟ। ତେଣୁ ଭାବିବାକୁ ପଡ଼ୁନାହିଁ ଯେ ମୁଁ ଦେବତା ଅଟେ, ମୁଁ ଦେବତା ଅଟେ, ସ୍ୱରୂପ ହିଁ ଅଟ। ତେଣୁ ଯେବେକି ଅନାଦିକାଳ ଏବଂ ଆଦିକାଳର ସ୍ୱରୂପ ହୋଇ ରହୁଛ, ତେବେ ବର୍ତ୍ତମାନ ଅନ୍ତିମ ସମୟରେ ମଧ୍ୟ ସ୍ୱରୂପ ହୁଅ। ସ୍ୱରୂପ ହେବା ଦ୍ୱାରା ନିଜର ଗୁଣ ଏବଂ ଶକ୍ତି ଆପେ ଆପେ ଜାଗ୍ରତ ହୋଇଥାଏ। ଯେପରି କୌଣସି ଉଚ୍ଚ ପଦବୀରେ ରହୁଥିବା ବ୍ୟକ୍ତି ଯେତେବେଳେ ନିଜର ଆସନ ଉପରେ ବସିଯାଏ, ସେତେବେଳେ ତାର ସେଇ ପଦବୀର କର୍ତ୍ତବ୍ୟ, ଗୁଣ, ଶକ୍ତି ଇତ୍ୟାଦି ଆପେ ଆପେ ପ୍ରକଟ ହୋଇଯାଏ। ସେହିଭଳି ତୁମେମାନେ ମଧ୍ୟ ନିଜର ସ୍ୱରୂପ ରୂପୀ ଆସନ ଉପରେ ସର୍ବଦା ସ୍ଥିର ରୁହ। ତେବେ ସର୍ବଗୁଣ, ସର୍ବଶକ୍ତି ତଥା ସବୁ ପ୍ରକାର ନିଶା ଆପେ ଆପେ ଜାଗ୍ରତ ହୋଇଯିବ। ସେଥିପାଇଁ ତୁମକୁ ମେହନତ କରିବାକୁ ପଡ଼ିବ ନାହିଁ। ଏହାକୁ କୁହାଯାଏ ବ୍ରାହ୍ମଣ ପଣିଆର ସ୍ୱାଭାବିକ ସଂସ୍କାର, ଯେଉଁଥିରେ ଅନେକ ଜନ୍ମର ଅନେକ ସମସ୍ତ ସଂସ୍କାର ଆପେ ଆପେ ସମାପ୍ତ ହୋଇଯାଏ। ତେବେ ବ୍ରାହ୍ମଣ ଜୀବନ ସ୍ୱାଭାବିକ ସଂସ୍କାର ବା ସ୍ୱଭାବ ହେଲା ସର୍ବଗୁଣ ସ୍ୱରୂପ, ସର୍ବଶକ୍ତି ସ୍ୱରୂପ ଅବସ୍ଥା। ଏହା ବ୍ୟତୀତ ଅନ୍ୟ ଯାହା ସବୁ ପୁରୁଣା ସ୍ୱଭାବ ସଂସ୍କାର ରହିଛି, ତାହା ବ୍ରାହ୍ମଣ ଜୀବନର ସ୍ୱଭାବ ସଂସ୍କାର ନୁହେଁ। ତୁମେମାନେ ଏଭଳି ମଧ୍ୟ କହୁଛ ଯେ ମୋର ସ୍ୱଭାବ ତ ଏଇଭଳି, କିନ୍ତୁ କିଏ କହୁଛି ମୋର ସ୍ୱଭାବ ଏଇଭଳି? ବ୍ରାହ୍ମଣ କହୁଛି ନା କ୍ଷତ୍ରିୟ କହୁଛି ନା ପୁନର୍ଜନ୍ମର ସ୍ମୃତି ସ୍ୱରୂପ ଆତ୍ମା କହୁଛି? ତେବେ ବ୍ରାହ୍ମଣମାନଙ୍କର ନେଚର ବା ସ୍ୱଭାବ କ'ଣ? ଯାହା ବ୍ରହ୍ମା ବାବାଙ୍କର ନେଚର, ତାହା ବ୍ରାହ୍ମଣମାନଙ୍କର ମଧ୍ୟ ନେଚର। ତେଣୁ ବିଚାର କର, ଯେତେବେଳେ କହୁଛ ମୋର ନେଚର ବା ମୋର ସ୍ୱଭାବ ସଂସ୍କାର ଏଇଭଳି, ତେବେ କ'ଣ ବ୍ରାହ୍ମଣ ଆତ୍ମା ଭିତରେ ଏଇଭଳି ସ୍ୱଭାବ ସଂସ୍କାର ହୋଇପାରିବ? ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ସମାପ୍ତ କରିବାକୁ ଚେଷ୍ଟା କରି ଚାଲିଛ ଏବଂ ପୂର୍ବ ଜନ୍ମର ଅର୍ଥାତ୍ ଶୂଦ୍ର ଜୀବନର ନେଚର ପ୍ରକଟ ହୋଇଯାଉଛି, ତେବେ ଭାବିବା ଦରକାର ଯେ ବର୍ତ୍ତମାନ ମୁଁ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ଅଟେ। ପୁରୁଣା ସ୍ୱଭାବ ସଂସ୍କାରରୁ ସମାପ୍ତ କରିବା ପାଇଁ ଯୁଦ୍ଧ କରୁଛି। ଯାହାହେଲେ ତୁମେ କ'ଣ କେବେ ବ୍ରାହ୍ମଣ, କେବେ କ୍ଷତ୍ରିୟ ହୋଇଯାଉଛ? କିନ୍ତୁ ତୁମେମାନେ ନିଜକୁ କ'ଣ କହୁଛ? କ୍ଷତ୍ରିୟ କୁମାର ନା ବ୍ରହ୍ମା କୁମାର? କ'ଣ ଅଟ? କ'ଣ କ୍ଷତ୍ରିୟ କୁମାର ଅଟ କି ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ ଅଟ ନା? ଏହା ବ୍ୟତୀତ ତୁମର ତ ଅନ୍ୟ କୌଣସି କାମ ନାହିଁ। କ'ଣ ଏମିତି କାହାକୁ ଡାକୁଛ ଯେ ହେ କ୍ଷତ୍ରିୟ କୁମାର, ଏଠାକୁ ଆସ? ବା ନିଜକୁ କେବେ କହୁଛ କି ମୁଁ ବ୍ରହ୍ମା କୁମାର ନୁହେଁ, କ୍ଷତ୍ରିୟ କୁମାର ଅଟେ? ତେଣୁ ବ୍ରାହ୍ମଣ ଅର୍ଥାତ୍ ଯାହା ବ୍ରହ୍ମା ବାବାଙ୍କ ନେଚର, ତାହା ବ୍ରାହ୍ମଣମାନଙ୍କର ନେଚର। ପୂର୍ବରୁ ଏଇଭଳି ଶବ୍ଦ ଆଉ କେବେ ବି ଭୁଲରେ ବି କହିବ ନାହିଁ କିମ୍ବା ଭାବିବ ବି ନାହିଁ। କ'ଣ କରିବି, ମୋର ନେଚର ତ ଏଇଭଳି, ଏସବୁ ହେଲା ବାହାନାବାଜି। ଏଇଭଳି କହିବା ଅର୍ଥ ଭୁଲ କରି ନିଜକୁ ଖସେଇ ଦେବାର ବାହାନା କରିବା। ତୁମକୁ ତ ନୂଆ ଜନ୍ମ ମିଳିଲା, ତେଣୁ ନୂଆ ଜନ୍ମରେ ପୁରୁଣା ନେଚର ସଂସ୍କାର ପ୍ରକଟ କାହିଁକି ହେଉଛି? ତାହେଲେ କ'ଣ ସମ୍ପୂର୍ଣ୍ଣ ମରିନ? କିଛି ବଞ୍ଚିଛ, କିଛି ମରିଛ। ବ୍ରାହ୍ମଣ ଜୀବନ ଅର୍ଥାତ୍ ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ରୂପୀ ପାଦ ଚିହ୍ନ ଉପରେ ପାଦ ରଖି ଚାଲିବା। ତେଣୁ ବାପ ଦାଦା ତୁମମାନଙ୍କର ଭାଗ୍ୟକୁ ମଧ୍ୟ ଦେଖୁଛନ୍ତି। ଏତେ ଶ୍ରେଷ୍ଠ ଭାଗ୍ୟ ଆଗରେ ଏଇଭଳି ଭାଷା ଆଦୌ ଭଲ ଲାଗୁନାହିଁ। ଏଇ ବର୍ଷକୁ ମୁକ୍ତିର ବର୍ଷ ରୂପରେ ପାଳନ କରୁଛ ନା? ଏହାପରେ କ'ଣ ସବୁ କ୍ଲାସ୍ କରାଉଛ? ମୁକ୍ତି ବର୍ଷ ବୋଲି କହୁଛ ନା? ଏଇ 98 ମୁକ୍ତି ବର୍ଷ ଅଟେ ନା 99କୁ ପାଳନ କରିବ? ଯେଉଁମାନେ ଭାବୁଛ ଏଇ ବର୍ଷ ହିଁ ମୁକ୍ତି ବର୍ଷ ଅଟେ, ସେମାନେ ହାତ ହଲା। ଦେଖ, ହାତ ହଲାଇବା ତ ବହୁତ ସହଜ। ଏଠାରେ ଯେହେତୁ ସେଇଭଳି ବାତାବରଣ ଭିତରେ ବସିଛ, ସମସ୍ତେ ଖୁସିରେ ଗଦଗଦ ମଧ୍ୟ ଅଛ, ସେଥିପାଇଁ ହାତ ହଲାଇ ଦେଉଛ। କିନ୍ତୁ ଦିଲର ସହିତ ହାତ ହଲା। ପ୍ରତିଜ୍ଞା କର, ସବୁ କିଛି ଛାଡ଼ିଦେବୁ, କିନ୍ତୁ ମୁକ୍ତିର ବର୍ଷ ପ୍ରତିଜ୍ଞାକୁ ଛାଡ଼ିବୁ ନାହିଁ। ଏଇଭଳି ପକ୍କା ପ୍ରତିଜ୍ଞା କରୁଛ ତ? ଦେଖ, ଭଲ ଭାବରେ ଭାବିଚିନ୍ତି ହାତ ଉଠାଅ। ତୁମର ହାତ ଏଇ ଟିଭି କ୍ୟାମେରାରେ ଆସୁ କି ନ ଆସୁ, କିନ୍ତୁ ବାପଦାଦାଙ୍କ ନିକଟରେ ତ ତୁମମାନଙ୍କର ଫଟୋ ଉଠିଯାଉଛି ନା? ତେଣୁ ଏଇଭଳି ଦୁର୍ବଳତାଯୁକ୍ତ ବାଣୀଠାରୁ ମଧ୍ୟ ମୁକ୍ତ ହୁଅ। ଯଦି ତୁମର ବାଣୀ ସେଇଭଳି ମଧୁର ହୋଇଥିବ, ବାବାଙ୍କ ବାଣୀ ସହିତ ସମାନ ହୋଇଥିବ, ସର୍ବଦା ସମସ୍ତଙ୍କ ପ୍ରତି ଶୁଭ ଭାବନାଯୁକ୍ତ ହୋଇଥିବ, ତେବେ କୁହାଯିବ ଯୁକ୍ତିଯୁକ୍ତ ବାଣୀ।
ଚାଲିବା ବୁଲିବା ସମୟରେ ମଧ୍ୟ ସାଧାରଣ ବାଣୀ ବାହାରିବା ଉଚିତ ନୁହେଁ। ଯଦି କେହି ଅଚାନକ ମଧ୍ୟ ଆସିଯିବ, ତେବେ ଏଇଭଳି ଅନୁଭବ କରିବ ଯେ ଏହା ବାଣୀ ଅଟେ ନା ମୋତି ଅଟେ। ସୁଭାବନାଯୁକ୍ତ ବାଣୀ ତ ହୀରା ମୋତି ସମାନ ଅଟେ ନା? କାହିଁକି ନା ବାପଦାଦା ଅନେକ ଥର ଏହି କଥା ଉପରେ ଶିକ୍ଷା ଦେଇସାରିଛନ୍ତି ଯେ ସମୟର ଗତି ଅନୁସାରେ ଏବେ ସର୍ବ ସମ୍ପତ୍ତି ଜମା କରିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ଯଦି ଏହି ସମୟ ମଧ୍ୟରେ ସମୟ ରୂପୀ ସମ୍ପତ୍ତି, ସଂକଳ୍ପ ରୂପୀ ସମ୍ପତ୍ତି, ବାଣୀର ସମ୍ପତ୍ତି, ଜ୍ଞାନଧନର ସମ୍ପତ୍ତି, ଯୋଗଶକ୍ତିର ସମ୍ପତ୍ତି, ଦିବ୍ୟ ଜୀବନର ସର୍ବଗୁଣର ସମ୍ପତ୍ତି ଜମା ନ କରିପାରିଲ, ତେବେ ଆଉ ଏଇଭଳି ସମୟ ମିଳିବା ସହଜ ହେବ ନାହିଁ। ତେଣୁ ସାରା ଦିନ ଭିତରେ ନିଜର ଏଇସବୁ ଗୋଟିଏ ଗୋଟିଏ ସମ୍ପତ୍ତିର ହିସାବକୁ ଚେକ୍ କର। ଯେପରି ସ୍ଥୂଳ ଧନର ହିସାବ ଚେକ୍ କରୁଛ ନା, ମୋର ଏତିକି ଧନ ଜମା ଅଛି ତ, ସେଇଭଳି ପ୍ରତ୍ୟେକ ସମ୍ପତ୍ତିର ଖାତାରେ ଜମା କର, ତାକୁ ଚେକ୍ କର। ଏଥିରେ ମଧ୍ୟ ସବୁ ସମ୍ପତ୍ତି ଜମା ହେଉଥିବା ଦରକାର। ଯଦି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ସର୍ବସମ୍ପତ୍ତିର ଜମା ଖାତା ସେତିକି ଭରପୁର ହେବା ଦରକାର, ଯାହାକି 21 ଜନ୍ମ ପର୍ଯ୍ୟନ୍ତ ଜମା ହୋଇଥିବା ଖାତାରୁ ପ୍ରାରବ୍ଧ ଭୋଗ କରିପାରିବ। ଏବେ ତ ସମୟର ଗତି ବିଳମ୍ବର ଘଣ୍ଟି ବାଜି ନାହିଁ, କିନ୍ତୁ ବାଜିବାକୁ ଯାଉଛି। ତେବେ ଏହାର ତିଥି ତାରିଖ ତ କୁହାଯିବ ନାହିଁ। ଅଚାନକ ଜଣାଇ ଦିଆଯିବ ଯେ ଏବେ ଅତି ବିଳମ୍ବ ହୋଇଯାଇଛି। ପୁଣି ସେତେବେଳେ କ'ଣ କରିବ? କ'ଣ ସେତେବେଳେ ଜମା କରିବ? ଯେତେ ଚାହିଁଲେ ମଧ୍ୟ ପାରିବ ନାହିଁ। ସେଥିପାଇଁ ବାପଦାଦା ଅନେକ ଥର ସଂକେତ ଦେଇସାରିଛନ୍ତି, ଜମା କର, ଜମା କର, ଜମା କର। କାହିଁକି ନା ତୁମମାନଙ୍କର ବର୍ତ୍ତମାନର ସ୍ୱମାନ ମଧ୍ୟ ସର୍ବଶକ୍ତିମାନ ଅଟେ। ସର୍ବଶକ୍ତିମାନ ନୁହେଁ, ସର୍ବଶକ୍ତିମାନ। ଭବିଷ୍ୟତର ଗାୟନ ମଧ୍ୟ ସର୍ବଗୁଣ ସମ୍ପନ୍ନ ଅଟେ, କେବଳ ଗୁଣ ସମ୍ପନ୍ନ ନୁହେଁ। ତେବେ ଏହିସବୁ ସମ୍ପତ୍ତି ଗୁଡ଼ିକ ଜମା କରିବା ଅର୍ଥ ଗୁଣ ଏବଂ ଶକ୍ତି ଜମା ହେବା। କାରଣ ଗୋଟିଏ ଗୋଟିଏ ସମ୍ପତ୍ତି ସହିତ ଗୁଣ ଏବଂ ଶକ୍ତିର ସମ୍ବନ୍ଧ ରହିଛି। ଯେପରି ବାଣୀ ଯଦି ସାଧାରଣ ନୁହେଁ, ସେପରି ମିଷ୍ଟଭାଷୀ କୁହାଯାଉଛି, ଯାହାକି ଦିବ୍ୟ ଗୁଣ ଅଟେ। ଏଇଭଳି ପ୍ରତ୍ୟେକ ସମ୍ପତ୍ତି ସହିତ ଗୁଣ ଏବଂ ଶାନ୍ତିର ସମ୍ବନ୍ଧ ରହିଛି। ବାପ ଦାଦାଙ୍କର ପିଲାମାନଙ୍କ ସହିତ ଅତି ସ୍ନେହ ରହିଛି। ସେଥିପାଇଁ ବାରମ୍ବାର ସଂକେତ ଦେଇ ଚାଲିଛନ୍ତି। କାହିଁକିନା ଆଜିର ସଭାରେ ସବୁ ପ୍ରକାରର ପିଲାମାନେ ଅଛନ୍ତି। ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଟିଚର ଭଉଣୀମାନେ ମଧ୍ୟ ଅଛନ୍ତି। କାହିଁକି ନା ଟିଚରମାନେ ତ ସମର୍ପଣ ହୋଇଛନ୍ତି ନା। କୁମାରୀମାନେ ମଧ୍ୟ ଅଛନ୍ତି, ପ୍ରବୃତ୍ତି ଅର୍ଥାତ୍ ଘରଗୃହସ୍ଥ ବାଲା ମଧ୍ୟ ଅଛନ୍ତି, ସବୁ ପ୍ରକାର ଅଛନ୍ତି। ଭଲ କଥା, ସମସ୍ତଙ୍କୁ ସୁଯୋଗ ମିଳିଛି। ତେଣୁ ଏହା ବହୁତ ଭଲ କଥା। ଛୋଟ ପିଲାମାନଙ୍କର ତ ବହୁତ ଦିନରୁ ଆବେଦନ ଥିଲା ନା, ପିଲାମାନେ ଆମମାନଙ୍କୁ ମିଶିବାର ସୁଯୋଗ କେବେ ମିଳିବ? ତେଣୁ ଭଲ ହେଲା, ସମସ୍ତଙ୍କୁ ମିଶାଇ ଭିନ୍ନ ଭିନ୍ନ ଫୁଲର ତୋଡ଼ା ବାବାଙ୍କ ସମ୍ମୁଖରେ ଅଛନ୍ତି। ଆଚ୍ଛା, ସାରା ବିଶ୍ୱର ନିମିତ୍ତ ଟିଚରମାନଙ୍କ ପ୍ରତି ବାପ ଦାଦାଙ୍କର ଗୋଟେ ସୁଭାବନା ରହିଛି, ଏହି ବର୍ଷ କାହାର କୌଣସି ପ୍ରକାର ଅଭିଯୋଗ ନ ଆସୁ, ଅଭିଯୋଗର ଫାଇଲ ସମାପ୍ତ ହୋଇଯାଉ। ବାପ ଦାଦାଙ୍କ ନିକଟରେ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଫାଇଲ ପଡ଼ିଛି। ତେଣୁ ଏହି ବର୍ଷ ସବୁ ଅଭିଯୋଗର ଫାଇଲ ଗୁଡ଼ିକୁ ସମାପ୍ତ କର। ସମସ୍ତେ ଫାଇନ୍ ହୋଇଯାଅ, ଅର୍ଥାତ୍ ସୁନ୍ଦର ହୋଇଯାଅ। ଫାଇନ୍ ଠାରୁ ମଧ୍ୟ ଆହୁରି ଉତ୍ତମ ରିଫାଇନ୍ ହୋଇଯାଅ, ଅର୍ଥାତ୍ ଅତି ସୁନ୍ଦର ହୋଇଯାଅ। ଏହା ପସନ୍ଦ ଅଟେ ନା? କେହି କିପରି ବି ହୋଇଥାଉ, ସମସ୍ତଙ୍କ ସହିତ ଚାଲିବାର ବିଧି ଶିଖ। ଯିଏ ଯାହା ବି କରୁ, ବାରମ୍ବାର ବିଘ୍ନ ରୂପ ହୋଇ ସମ୍ମୁଖକୁ ଆସୁ, ସେଇ ବିଘ୍ନରେ ସମୟ ଲଗାଇବା ମଧ୍ୟ ଆଉ କେତେ ଦିନ ପର୍ଯ୍ୟନ୍ତ କରୁଥିବ? ଏହାର ମଧ୍ୟ ସମାପ୍ତ ସମାରୋହ ତ ହେବ ନା? ତେଣୁ ଅନ୍ୟମାନଙ୍କୁ ଦେଖ ନାହିଁ, ଇଏ ଏମିତି କରୁଛି, ସେ ସେମିତି କରୁଛି, କିନ୍ତୁ ମୋତେ କ'ଣ କରିବାର ଅଛି? କିନ୍ତୁ ମୋତେ କ'ଣ କରିବାର ଅଛି? ଯଦି ସେ ପାହାଡ଼ ଅଟେ, ତେବେ ମୁଁ ମୋତେ ଆଡ଼ ହୋଇ ଚାଲିଯିବାର ଅଛି, ନୁହେଁ କି? ପାହାଡ଼କୁ ରାସ୍ତାରୁ ହଟାଇବାକୁ ପଡ଼ିବ। ଯଦି ଭାବିବ ଇଏ ବଦଳିଲେ ମୁଁ ବଦଳିବି, ତେବେ ଏହା ହେଲା ପାହାଡ଼ ହଟିଲେ ଯାଇ ମୁଁ ଆଗକୁ ବଢ଼ିବି। ତେବେ ପାହାଡ଼ ହଟିବ ନାହିଁ କି ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଯଦି ସେଇ ଆତ୍ମା ପ୍ରତି ସୁଭାବନା ଅଛି, ତେବେ ବଡ଼କୁ ଜଣାଇ ଦେଇ ମନ ବୁଦ୍ଧିକୁ ଖାଲି କରିଦିଅ। ନିଜକୁ ନିଜେ ସେଇ ବିଘ୍ନ ସ୍ୱରୂପ ଆତ୍ମାର ଚିନ୍ତନରେ ବ୍ୟସ୍ତ ରଖ ନାହିଁ। ଯେହେତୁ ଡ୍ରାମାନୁସାରେ ସମସ୍ତେ କ୍ରମାନ୍ୱୟରେ ରହିବେ, ତେଣୁ ସମସ୍ତଙ୍କର ସ୍ଥିତି ମଧ୍ୟ କ୍ରମାନ୍ୱୟରେ ନିଶ୍ଚିନ୍ତ ରହିବ। କିନ୍ତୁ ମୋତେ ନମ୍ବର ୱାନ୍ ହେବାର ଅଛି, ଏହିଭଳି ବିଘ୍ନ ବା ବ୍ୟର୍ଥ ସଂକଳ୍ପ ଚଲାଉଥିବା ଆତ୍ମାମାନଙ୍କ ପ୍ରତି ନିଜେ ପରିବର୍ତ୍ତନ ହୋଇ ସେମାନଙ୍କ ପ୍ରତି ସୁଭାବନା ରଖି ଚାଲ। ଯଦିଓ ଟିକିଏ ସମୟ ଲାଗିବ, ମେହନତ ମଧ୍ୟ ଲାଗିବ, କିନ୍ତୁ ଶେଷରେ ସେ ସ୍ୱପରିବର୍ତ୍ତନ କରିଥିବ। ବିଜୟର ମାଳା ତାର ଗଳାରେ ହିଁ ପଡ଼ିବ। ଯଦି ସୁଭାବନା ରଖି ତାର ପରିବର୍ତ୍ତନ କରିପାରିବ, ତେବେ କର, ନଚେତ ବଡ଼ଙ୍କୁ ସୂଚନା ଦେଇଦିଅ। ନିଜର ଦାୟିତ୍ୱକୁ ସମାପ୍ତ କରିଦିଅ ଏବଂ ସ୍ୱପରିବର୍ତ୍ତନ କରି ଆଗକୁ ଉଡ଼ି ଚାଲ। ଏହିସବୁ ବିଘ୍ନ ଗୁଡ଼ିକ ମଧ୍ୟ ସୁନାରେ ତିଆରି ହୋଇଥିବା ମୋହ ବିକାର ସୂତା ସଦୃଶ ଅଟେ। ଏହା ମଧ୍ୟ ଉଡ଼ିବାକୁ ଦେବ ନାହିଁ। ଏହା ବହୁତ ସୂକ୍ଷ୍ମ ଏବଂ ବହୁତ ସୁନ୍ଦର ସତ୍ୟତାକୁ ଢାଙ୍କିବାର ପରଦାର ସୂତା ଅଟେ। ସମସ୍ତେ ଭାବନ୍ତି, ଏହା ତ ସତ କଥା ଅଟେ ନା, ଏହିଭଳି ତ ହେଉଛି ନା, ଏହା ତ ହେବାର ଉଚିତ ନୁହେଁ ନା। କିନ୍ତୁ ଏହାକୁ କେତେ ଦିନ ପର୍ଯ୍ୟନ୍ତ ଦେଖୁଥିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଅଟକି ରହିଥିବ? ଏବେ ତ ନିଜକୁ ଏହି ସବୁ ସୂକ୍ଷ୍ମ ସୂତାର ବନ୍ଧନ ମୁକ୍ତ କର, ମୁକ୍ତି ବର୍ଷ ପାଳନ କର। ସେଥିପାଇଁ ପିଲାମାନଙ୍କ ଭିତରେ ଯେଉଁ ସବୁ ଆଶା ରହିଛି, ଉମଙ୍ଗ ଉତ୍ସାହ ରହିଛି, ସେଗୁଡ଼ିକର କାର୍ଯ୍ୟକ୍ରମ ପ୍ରସ୍ତୁତ କରି ବାପଦାଦା ପୁରା କରି କରି ଚାଲିଛନ୍ତି। କିନ୍ତୁ ମୁକ୍ତିବର୍ଷ ପାଳନ କରିବାର କାର୍ଯ୍ୟକ୍ରମ ଏହି ବର୍ଷର ଅନ୍ତିମ କାର୍ଯ୍ୟକ୍ରମ ହେଉ। ତେବେ ଯେକୌଣସି କାର୍ଯ୍ୟକ୍ରମ କରୁଛ, ସେଥିରେ ଦାଦିମାନଙ୍କୁ ଉପହାର ମଧ୍ୟ ଦେଉଛ ନା? ତେଣୁ ବାପଦାଦାଙ୍କୁ ଏହି ମୁକ୍ତି ବର୍ଷରେ କାର୍ଯ୍ୟକ୍ରମରେ ନିଜର ସମ୍ପୂର୍ଣ୍ଣତାର ଉପହାର ଦିଅ।
ଆଚ୍ଛା, ଚାରିଆଡ଼ର ପିଲାମାନଙ୍କୁ ବାପଦାଦାଙ୍କର ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ମିଠା ବାବାଙ୍କୁ ଆମ ପିଲାମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ମାଳାରେ ଗୁନ୍ଥା ହେଉଥିବା ସନ୍ତୁଷ୍ଟମଣି ଆତ୍ମା ହୁଅ। ସଙ୍ଗମ ଯୁଗ ହେଉଛି ସନ୍ତୁଷ୍ଟତାର ଯୁଗ। ଯେଉଁମାନେ ନିଜ ଉପରେ ସନ୍ତୁଷ୍ଟ ରହୁଛନ୍ତି ଏବଂ ସମ୍ବନ୍ଧ ସମ୍ପର୍କ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହୁଛନ୍ତି, ସନ୍ତୁଷ୍ଟ କରୁଛନ୍ତି, ସେଇମାନେ ହିଁ ମାଳାରେ ଗୁନ୍ଥା ହେଉଛନ୍ତି। କାହିଁକିନା ମାଳା ମଧ୍ୟ ସମ୍ବନ୍ଧ ଆଧାରରେ ହିଁ ତିଆରି ହୋଇଛି। ଯଦି ଗୋଟିଏ ଦାନା ଆଉ ଗୋଟିଏ ଦାନା ସହିତ ସମ୍ପର୍କ ନଥିବ, ତେବେ ମାଳା ତିଆରି ହୋଇପାରିବ ନାହିଁ। ସେଥିପାଇଁ ସନ୍ତୁଷ୍ଟ ମଣି ହୋଇ ସର୍ବଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ପରିବାର ଅର୍ଥ ହେଲା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା, କୌଣସି ପ୍ରକାର ଖେଟପେଟି ନଥିବ। ସ୍ଲୋଗାନ: ବିଘ୍ନର କାମ ହେଲା ଆସିବା ଏବଂ ତୁମର କାମ ହେଲା ବିଘ୍ନ ବିନାଶକ ହେବା। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ସନ୍ତୁଷ୍ଟମଣି ଆତ୍ମା ଅଟେ। ମୁଁ ମୋହ ବନ୍ଧନ ମୁକ୍ତ ଆତ୍ମା ଅଟେ। ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ।